ହ୍ୟାଲୋ, ହାଏ, ନମସ୍କାର, good morning all of you. YouTube, welcome my YouTube channel, blogger Jitendra. ଦେଖନ୍ତୁ, ଆଜିର ବ୍ଲଗ୍ଟି ହେଉଛି ଚିକେନ୍ ତରକାରୀ ବନେଇବାର। ଆମ ଗଞ୍ଜାମ ପିଲା ତ ଚିକେନ୍ ତରକାରୀ ବାରେ ପାଟିରେ ନାଳ ବହି ଯାଉଥିବ। ଆସନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ। Advance happy new year, advance happy new year all of you, my family members, friends, all of you, advance happy new year. Hello ବନ୍ଧୁଗଣ, ଦେଖନ୍ତୁ, ଭାଇ ଭଉଣୀ ମିଶି କେମିତି ଚିକେନ ତରକାରୀ ବନେଇଲୁ। ମୋ ଭଉଣୀ କେମିତି ଚିକେନ ତରକାରୀ ବନାଉଛି ସୁଆଦିଆ। ଦେଖନ୍ତୁ, ରେସିପି ଶିଖନ୍ତୁ, ଘରେ ବନେଇକି ସୁଆଦିଆ ସୁଆଦିଆ ଖାନା ଖାଆନ୍ତୁ। ଗଞ୍ଜାମରେ ଖାଣ୍ଟି ବ୍ରହ୍ମପୁରିଆ। ଦେଖନ୍ତୁ ଭିଡ଼ିଓଟିକୁ ପୁରା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Advance happy new year all.
ଚିକେନ ତରକାରୀ ପାଇଁ ବାକି ଆଉ ମୁଁ ନେଇଛି ପିଆଜ, ଟମାଟୋ, ଆଳୁ, ଧନିଆ ପତ୍ର, ବାକି ଅଦା, ରସୁଣ ଓ ଡାଲଚିନି, ଲବଙ୍ଗ, ଗୁଜୁରାତିର ଗୋଟେ ପେଷ୍ଟ ବନେଇଦେବି। ବାକି ଅଦା ରସୁଣ ପେଷ୍ଟ ହେଇଗଲା। ଚାଲନ୍ତୁ ଚିକେନ କରି ବନେଇବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ସେଥିରେ ତେଲ ଦେବା। ମୁଁ ସେଥିରେ ସୋରିଷ ତେଲ ଦେଲି ଆଉ ଆଳୁକୁ ଅଳ୍ପ ଭାଜିବି। ଆଳୁକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଆଳୁ ଭାଜି ହେଇ ଆସିଲାଣି, ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। ସେଥିରେ ମୁଁ ପ୍ରଥମେ ଚିନି ଦେଉଛି ଅଳ୍ପ। ଚିନିକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଦେବା, ତାପରେ ପିଆଜ ଦେବା। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବାକୁ ଦେବା। ପିଆଜ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି, ଆମେ ସେଥିରେ ଏବେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦେଇଦେଲି, ଦେଇକି ଅଳ୍ପ କଷିବି। ମୋତେ ଚିକେନକୁ ବି ତା ସହିତ କଷିବାର ଅଛି, ସେଥିପାଇଁ ମୁଁ ସେଥିରେ ଚିକେନ, ଆଳୁ, ଟମାଟୋ, ବାକି ଗୁଣ୍ଡ ମସଲା ସବୁ ଦେଇକି ମୁଁ କଷିବି। ମୁଁ ସେଥିରେ ଚିକେନ, ଆଳୁ ଓ ଟମାଟୋ ଦେଇଦେଲି ଆଉ ବାକି ଗୁଣ୍ଡ ମସଲା ତ ମୁଁ ଆଗରୁ ଦେଇଦେଇଛି। ବର୍ତ୍ତମାନ ସବୁକୁ ମୁଁ ଭଲସେ କଷିବି। ଚିକେନ ଅଳ୍ପ କଷି ହେଇଛି, ମୁଁ ଚିକେନକୁ ଆହୁରି କଷିବାକୁ ଦେବି। ଚିକେନ କଷି ହେଇ ଆସିଲାଣି। ମୁଁ ଚିକେନକୁ 40 ମିନିଟ୍ ପର୍ଯ୍ୟନ୍ତ କଷିଲି। ତାପରେ ସେଥିରେ ଧନିଆ ପତ୍ର, ଗରମ ପାଣି ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଓ ବାକି ମିଟ୍ ମସଲା ଟିକେ ଦେଇଦେବି। ମୁଁ ସେଥିରେ ଗରମ ପାଣି ଦେଇଦେଲି। ବର୍ତ୍ତମାନ ତାକୁ ଫୁଟିବାକୁ ଦେବି 20 ମିନିଟ୍। ସେଥିରେ ମିଟ୍ ମସଲା, ଧନିଆ ପତ୍ର ଓ ଲୁଣ ଦେଇଦେଲି। ଏବେ ମୁଁ ସେଥିରେ ଗରମ ପାଣି ଦେଇଦେବି। ଚିକେନ କରି ବନିକି ରେଡ଼ି।